ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାଚୀନ ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ପ୍ରମାଣ ଦେଲେ।
ଆଜ୍ଞା।
ଦୋବିଧା ଅର୍ଥ ପ୍ରମାଣାନ୍ତେ ଦିଟା ଅର୍ଥ ରହିଛି।
ଆଜ୍ଞା। ଆଜ୍ଞା, ଆଉ ନା।
ଜୀବ କେତେବେଳେ ମାୟାରେ ପଡ଼େ।
କୁହନ୍ତୁ ସାର୍।
କହିଲେ ଚେତି ଚାତୁରୀ ଚାହିଁଲାନି। ବାବା, ଚେତି ବୋଲନ୍ତେ ଚେଇଁବା ବା ଉଠିଲା।
ଆଜ୍ଞା।
ଲାବଣ୍ୟବତୀରେ ଭଞ୍ଜ ଲେଖିଲେ, କହିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ପଲ୍ୟଙ୍କର ସୁଖ ସେଜରେ ଶୋଇଛନ୍ତି।
ଆଜ୍ଞା।
ସକାଳ ହେଇଯାଇଛି। ଚେତି ବୋଲନ୍ତେ ଚେଇଁଲା, ଚତୁରୀ ଅର୍ଥ ସୁନ୍ଦରୀ, ଚୁବେଇବ, ଚାହିଁଲା ଅର୍ଥ ଦେଖିଲା, ନିଶି ଅର୍ଥ ରାତି, ନାସେ ଅର୍ଥ ରାତି ସରିଯିବାରୁ।
ଦେଖିଲା। ରାତି।
ଆସେ ନାହିଁ ଦିବ୍ୟ।
ଚେତି ବା ଚିଆଇଁ, ଚତୁରୀ ଅର୍ଥ ସୁନ୍ଦରୀଟି ଉଠିଲା, ଦେଖିଲା। କଣ ଦେଖିଲା?
କଣ ଦେଖିଲା?
ନା ପାଶେ ନାହିଁ ଦିବ୍ୟ ତରୁଣ, ତା ପାଖରେ ତା ମନ ମନ୍ଦିରର ଆରାଧ୍ୟ ଦେବତା ତା ସ୍ୱାମୀ ସେଜରେ ଶୋଉଥିଲେ। ସକାଳ ହେଇଗଲାଣି, ଇଏ ଉଠିକି ଦେଖିଲା ବେଳକୁ ସ୍ୱାମୀ ଆଉ ତା ସେଜରେ ନାହିଁ।
ନାହାନ୍ତି।
ଦି ପ୍ରକାର ଅର୍ଥ କରିବି ଆଜ୍ଞା, ଜୀବ ଅର୍ଥ କରିବି, ବ୍ରହ୍ମାଣ୍ଡ ଅର୍ଥ।
ଆଜ୍ଞା।
ଇଏ ହଉଛି ବ୍ରହ୍ମାଣ୍ଡ ଅର୍ଥ।
ଅର୍ଥ।
ଯେତେବେଳେ ସ୍ୱାମୀକୁ ଖୋଜିକି ନ ପାଇଲା, ନ ଦେଖିଲା, କଣ କଲା? ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କରେ
କାରୁଣ୍ୟ।
ଛାତିରେ ହାତକୁ ବିଦାଇ କାନ୍ଦିଲା।
କାନ୍ଦିଲା।
କାହିଁକି କାନ୍ଦିଲା?
କଣ ପାଇଁ?
ନା ମୋ ସ୍ୱାମୀ ସକାଳୁ ସକାଳୁ କୁଆଡେ ଚାଲିଗଲେ। ଅତି ଉଚ୍ଚରେ କାନ୍ଦିଲା। ପୁଣି ଖୋଜେ ଅଧୀରେ, ଅଧୀର ହେଇକି ଖୋଜିଲା।
ଚେତନା ହତ ସେ ବିଧିରେ।
ଖୋଜି ଖୋଜି କାନ୍ଦି କାନ୍ଦି କେତେବେଳେ ଚେତା ଶୂନ୍ୟ ହେଇଯାଉଛି ତ ପୁଣି କେତେବେଳେ ଚେଇଁକି ଖୋଜୁଛି, ମୋ ସ୍ୱାମୀ କୁଆଡେ ଗଲେ।
ଗଲେ।
ଖାଲି ସେତିକିରେ ଖୋଜୁନି, ସେଜ ଲେଉଟାଇ, କାଳେ ମୋ ସ୍ୱାମୀ ସେଜ ଭିତରେ ରହିଗଲେ କି, ସେଜକୁ ଲେଉଟେଇ ଦଉଛି।
ଆଉ ସେଜ।
କବରୀ ଫିଟାଇ।
କବରୀକୁ ଫିଟାଇ ଦଉଛି, ଗଭା ତାକୁ ଖୋଲି ଦଉଛି, କେଶକୁ ବିନ୍ୟାସ କରିକି ଖୋଜୁଛି, ମୋ ସ୍ୱାମୀ କଣ ଗଭାରେ ଅଛନ୍ତି କି?
ଘର ଭରି କୁଚ ସନ୍ଧିରେ।
କୁଚ ସନ୍ଧିରେ ହାତକୁ ଭରି ଖୋଜିଲା, ମୋ ସ୍ୱାମୀ କୁଆଡେ ଗଲେ। ଇଏ ହେଲା ଆଜ୍ଞା ବ୍ରହ୍ମାଣ୍ଡ ମତ ସ୍ୱାମୀ ସ୍ତ୍ରୀଙ୍କର କଥା।
କଥା।
ତାହେଲେ ପିଣ୍ଡ ଭିତରକୁ ଯିବା। ଯେତେବେଳେ ଜୀବ ଭୂମିଷ୍ଠ ହେଲା, ମାୟାରେ କେତେବେଳେ ପଡିଲା?
କେତେବେଳେ?
କେତେବେଳେ?
ପିଲାଟା ଆଜ୍ଞା ଜନ୍ମ ହେଲା। ପିଲାଟି କଣ? ଜୀବ। ତା ସ୍ୱାମୀ କିଏ? ପରମ ପୁରୁଷ। ଯୋଉ ପରମ ପୁରୁଷକୁ ଏ ଜୀବ ନାରୀ ମା ଗର୍ଭରେ ଥିଲାବେଳେ ଭଜୁଥିଲା।
ଆଜ୍ଞା।
ସିଆଡ଼ିକି ଯିବିନି ଆଜ୍ଞା, ସମୟ ପଳେଇବ। ତ ଜୀବ ଯେତେବେଳେ ମା ଗର୍ଭରୁ ଜନ୍ମ ହେଲା, ସେତେବେଳେ ଚେତିଲା ଅର୍ଥ ଚେଇଁଲା, ଚତୁରୀ ଅର୍ଥ ଜୀବ, ପୁଅ ହଉ ବା ଝିଅ।
ଚେଇଁଲା। ଜୀବ। ଝିଅ।
ଚାହିଁଲା, ଖୋଲିକି ଦେଖିଲା, ପୁଅ ହଉ ବା ଝିଅ ହଉ ଯିବ, ଆଖି ଖୋଲିକି ଆଜ୍ଞା ଏଇଠି ଦେଖିଲା।
ଆଉ
ନା ମା ଗର୍ଭରୁ ଦେଖିଥିଲା?
ମା ଗର୍ଭ।
ମା ଗର୍ଭରେ ଆଖି ବୁଜିକି ଦେଖିଥିଲା। ମର୍ତ୍ତ୍ୟ ପୃଷ୍ଠକୁ ଜନ୍ମ ହେଇକି ଆସିଲା, ଆଖି ଖୋଲିକି ଦେଖିଲା।
ଖୋଲିକି ଦେଖିଲା।
ନିଶିନାଶେ ମା ଗର୍ଭ ଭିତର ଅନ୍ଧାରିଆ ଘରକୁ ରାତି ବୋଲି ବିଚାର କରୁଥିଲା।
ଆଜ୍ଞା ଆଜ୍ଞା।
କେଡ଼େ ସୁନ୍ଦର ପାଠ ବାପା! ଭଞ୍ଜ ଭଳିଆ ବରପୁତ୍ର ଆଉ ଜନ୍ମ ହେବେ ନାଇଁ।
ନା। ନାଇଁ।
ଦେଖିଲା, କଣ ଦେଖିଲା?
କଣ?
ନା ରାତିଟା ସରିଯାଇଛି, ଅର୍ଥ ମା ଗର୍ଭ ରୂପକ ଅନ୍ଧାର ଘର ଆଉ ନାହିଁ।
ନାହିଁ ନାହିଁ ନାହିଁ।
ଦେଖିଲା ଆଲୁଅ, ମର୍ତ୍ତ୍ୟ ପୃଷ୍ଠର ଆଲୁଅ କିଛି ଦେଖିଲା।
ଦେଖିଲା।
କିନ୍ତୁ ଗୋଟାଏ ଅଭାବ ଜାଣିଲା।
କଣ ଅଭାବ?
ପାଶେ ନାହିଁ ଦିବ୍ୟ ତରୁଣ। ତା ପାଖରେ, ଜୀବ ପାଖରେ ସେ ସୁନ୍ଦର ତରୁଣ ଅର୍ଥ ଯୁବକ ପରମ ପୁରୁଷ ନାହାନ୍ତି।
ନାହାନ୍ତି।
କିଏ ସେ? ସିଏ ନା ମା ଗର୍ଭର ଅନ୍ଧାର ଘରେ ଯୋଉ ପରମ ପୁରୁଷ ଭଗବାନଙ୍କୁ ସିଏ ବାମ ଆଣ୍ଠୁ ମାରି ନମସ୍କାର ମୁଦ୍ରାରେ ଭଜୁଥିଲା, ସେ ସ୍ୱାମୀ ଆଉ ମର୍ତ୍ତ୍ୟ ପୃଷ୍ଠର ଆଲୁଅରେ ନାହାନ୍ତି।
ନାହାନ୍ତି ନାହାନ୍ତି।
ତ ଖୋଜି ଖୋଜି ନ ପାଇଲା, କଣ କଲା?
କଣ କଲା?
ପାଶେ ନାହିଁ ଦିବ୍ୟ ତରୁଣ।
ତରୁଣ।
ମାରି ହୃଦୟ ହାତ ନାଥ ନାଥ ବୋଲି।
ଅତି ଉଚ୍ଚେ କଲା କାରୁଣ୍ୟ।
ହୃଦୟ ଅର୍ଥ ଛାତିରେ ହାତକୁ ବାଡେଇଲା। ନାରୀଟା ସିନା ଜାଣୁଛି ମୋ ସ୍ୱାମୀ ନାହିଁ, ହାତକୁ ବାଡେଇକି କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି।
ଇଏ ଅଜ୍ଞାନ ଜୀବ ଆଜ୍ଞା, ସେ ଛାତିରେ ହାତକୁ ବାଡେଇଲା, କାନ୍ଦିଲା। ଭଞ୍ଜଙ୍କର ଲେଖନୀକୁ ଟିକେ ମୁଣ୍ଡକୁ ନେଇକି ତର୍ଜମା କରିବା ଆଜ୍ଞା।
ହଁ ହଁ।
ପିଲାଟା ଶୋଇଥିବା ବେଳେ କେତେବେଳେ ହାତ ଆସି ଛାତିରେ ବାଡେଇ ହଉଛି, କେତେବେଳେ ମୁଣ୍ଡରେ ବାଡେଇ ହଉଛି, କେତେବେଳେ ଗୋଡ ବାଡେଇ ହଉଛି। ଭଞ୍ଜ କଲମ କଲେ, ସିଏ ଛାତିରେ ହାତ ବାଡେଇକି ବିଦାରି ହେଇକି କାନ୍ଦୁଛି।
କାନ୍ଦୁଛି।
ନାଥ ନାଥ ବୋଲି, ମୋ ପରମ ପୁରୁଷ ସ୍ୱାମୀ କୁଆଡେ ଗଲେ?
କୁଆଡେ ଗଲେ?
ମୁଁ ଯାହାକୁ ମୋ ମା ଗର୍ଭରେ ଦେଖୁଥିଲି ସିଏ କାହାନ୍ତି?
କାହାନ୍ତି କାହାନ୍ତି?
ସିଏ ଏଇଠି କାହାନ୍ତି?
କାହାନ୍ତି?
କୁଆଡେ ସେ ଗଲେ?
ଗଲି।
ଅତି ଉଚ୍ଚେ କରେ କାରୁଣ୍ୟ। ଜୋରରେ ଆଜ୍ଞା କାନ୍ଦିଲା। କେତେବେଳେ କାନ୍ଦିଲା?
କେତେ?
ନା ପିଲାଟା ଜନ୍ମ ହବା ବେଳେ ଆଜ୍ଞା ଏମିତି ଅନେକ ପିଲା ଅଛନ୍ତି, ଥଣ୍ଡା ହେଇକି ଜମା କାନ୍ଦିବେନି।
ନାଇଁ।
ତାଙ୍କ ପାଇଁ ପୁରୁଖା ପୁରୁଖା ମା ମାନେ ଥିବେ, କହିବେ ଆଲୋ ହେଇ, ସେ କାନ୍ଦୁନି କାହିଁକି ପିଲାଟା, ଚୁମୁଟି ଦେଲୁ ଟିକେ କାନ୍ଦୁ। ମା ମାନେ ଥିବେ ଆଜ୍ଞା, ପିଲାକୁ ଟିକେ ଚିମୁଟି ଦେବେ। ଏଇଟା ଆଜ୍ଞା ହଉଛି ନାରୀ ସମାଜର କଥା ଆଉ ସାମାଜିକ ଚଳଣିର ପ୍ରଥା।
ହଁ ହଁ, ଏଟା କାନ୍ଦୁଆ।
ଆଜ୍ଞା ଆଜ୍ଞା।
ପିଲାଟା ଆଜ୍ଞା ସେଇଠି କାନ୍ଦିବ ନା ନାଇଁ ଲୋ, କାନ୍ଦୁଛି।
କାନ୍ଦୁଛି।
ସେ ଆଜ୍ଞା ଚିମୁଟିବା ଦ୍ୱାରା କାନ୍ଦିଲାନି, ତା ସ୍ୱାମୀଙ୍କୁ ପାଇଲାନି ବୋଲି କାନ୍ଦିଲା।
କାନ୍ଦିଲା।
ମୁଁ ଯୋଉ ଯାହାକୁ ଦେଖୁଥିଲି ସିଏ ଏଠି କାହାନ୍ତି?
କାହାନ୍ତି?
ପୁଣି ଚେତନା ହତ ସେ ବିଧିରେ କାନ୍ଦିବ କାନ୍ଦିବ, ପୁଣି ଚୁପ୍ ହେଇକି ଶୋଇପଡ଼ିବ। ଆଲୋ ହେଇ, ତା ତଣ୍ଟି ଶୁଖିଗଲା ବୋଧେ, ଆଉ କାନ୍ଦି ପାରୁନି ଲୋ।
ନାଇଁ, ନାଇଁ।
ମହୁ ପାଣି ଟିକେ ଦେ।
ଦେ, ଦେ, ଟିକେ ମହୁ ପାଣି ଦିଏ ଆଣିକି।
ମହୁ ପାଣିରେ ନାଇଁ ଆଜ୍ଞା।
ଆଉ?
ମାର ମମତା ରୂପକ ସ୍ତନ୍ୟପାନ କରାଅ। ଅର୍ଥ ଗାଁ ଗହଳିର କଥା ପୁଣି ପଦେ କହିବି ଆଜ୍ଞା।
କୁହନ୍ତୁ।
ସାଇ ପଡ଼ୋଶୀ ପୁରୁଖା ମା ମାନେ ଥିବେ, ବୁଢୀ ବୁଢୀ ମା ମାନେ କହିବେ, ଏଇ ସେ କାନ୍ଦୁନି ଆଉ ପ୍ରବଳ ଜୋରେ କାନ୍ଦୁଛି। ଅର୍ଥ କେତେବେଳେ କାନ୍ଦୁଛି, କେତେବେଳେ ଚେତାଶୂନ୍ୟ ହେଇଯାଉଛି। ତାକୁ ନେଇ ତା ମା କୋଳକୁ ଦେଇଦଉ, ତା ମା ତାକୁ ଦିକଳ କଷ କ୍ଷୀର ଖୋଇଦେଲେ ପିଲାଟା ଚୁପ୍ ହେଇଯିବ।
ହଁ।
ସେଇଆ ହୁଏ ଆଜ୍ଞା।
ଆଜ୍ଞା।
ଏଇଠି ଯିବ ମା ରୂପକ ମାୟାରେ ପଡ଼ିଲା।
ବେଶ।
ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ କେତେ ସୁନ୍ଦର ନ୍ୟାୟ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଜି ତାହା ସତ୍ୟ ହଉଛି।
ସଙ୍ଗେ ପିରତି କରିବ। ହଁ ହଁ।
ଯିବିନି ସିଆଡ଼େ।
ନାଇଁ।
ସେତିକି ବେଳେ ମାର କଷ କ୍ଷୀରକୁ ଖାଇ ଏ ଜୀବ ମାୟାରେ ପଡ଼ିଲା।
ପଡ଼ିଲା।
ସେ ଜାଣିଲା ଏଇଟା ମୋର ଲୋଭ ଶକ୍ତି, ମା କ୍ଷୀର ମତେ କାନ୍ଦିବାର ବନ୍ଦ କଲା। ଚିହ୍ନିଲା ଜୀବ ସେଇଠି ମାୟା।
ମାୟାକୁ ଚିହ୍ନିଲା ସେଇଠି।
ପୁଣି ଆଜ୍ଞା ଚେତନା ହତ ସେ ବିଧିରେ ଖୋଜେ ଅଧୀରେ, କର ଲେଉଟାଇ କବରୀ ଫିଟାଇ
କର ଭରି କୁଚ ସନ୍ଧି।
ସନ୍ଧିରେ।
ଯୋଉ ହଳଦିଆ କପଡ଼ାଟା ପକେଇକି ମା ମାନେ ଜନ୍ମ ଦେବା ଛୁଆଟିକୁ ଶୁଆଇଥାନ୍ତି, ସେ କପଡ଼ାଟା କେତେବେଳେ ଲୋଚା କୋଚା ହେଇଯାଏ ପିଲାର ବା ଜୀବର ଗୋଡ଼ ହାତକୁ ବାଡେଇ ହେଇକିରି। ସେଇଟା ଆଜ୍ଞା ଭଞ୍ଜ କହିଲେ ସେଜକୁ ଲେଉଟେଇକି ଖୋଜୁଛି ପରମ ପୁରୁଷ। କି ସୁନ୍ଦର ନ୍ୟାୟ ଆଜ୍ଞା!
କେତେ ଦେଖୁନ।
ଲୋଭମୂଳ ଟାଙ୍କୁରି ଉଠେ। ଭଞ୍ଜ ଯଦୁମଣି ମେହେରଙ୍କ ଭଳି କବି ପ୍ରତିଭାମାନଙ୍କୁ ମନକୁ ଆଣିଲେ। ତେବେ ବାବା, କର ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧି।
ଆଜ୍ଞା।
ସନ୍ଧି।
କେତେବେଳେ ପିଲାଟା ହାତ ଛାତିରେ ବାଡେଇ ହୁଏ ତ କେତେବେଳେ କାଖ ଛୁଇଁ ଦିଏ ହାତ।
ହୁଁ ହୁଁ
କହନ୍ତିନି, ଏଡ଼ିକି ଟିକିଏ ହାତରେ କେଡ଼େ ସୁନ୍ଦରିଆ ଟିକେ ଟିକେ ଆଙ୍ଗୁଠି।
କଣ?
ସେ ଆଙ୍ଗୁଠି ଯେତେବେଳେ ବକ୍ଷକୁ ପ୍ରହାର କରେ, ଭଞ୍ଜ ଏଠି ଲେଖନୀ ଚଲେଇଲେ, କୁଚ ସନ୍ଧିରେ ହାତ ଭରିକି ପରମ ପୁରୁଷଙ୍କୁ ଖୋଜି।
ଖୋଜି।
ଏଭଳିଆ ନ୍ୟାୟ କିଏ ଦବ ଆଜ୍ଞା?
ହଁ ହଁ।
ଏଇଠି ଆଜ୍ଞା ପରିସମାପ୍ତି କରୁଛି। ମାୟା, ଲୋଭ, ମୋହ।
ସବୁକୁ ଆଦରି ନେଲା।
ଆଜ୍ଞା।
ଜୀବ ଏଇଠୁ ମାୟାରେ ପଡ଼ିଲା।
ପଡ଼ିଲା।
ସେଇଥିପାଇଁ ଗଲା ବେଳେ 6 ଖଣ୍ଡ କୋକେଇ ରୂପକ ସର ଐରୀକୁ ତା ସାଙ୍ଗରେ ଦେଇ ବିଦା କରନ୍ତି।
ବେଶ।
ଅଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ କହିନାହାନ୍ତି କି ଆଜ୍ଞା?
କଣ ଆଜ୍ଞା?
କଣ କହିଛନ୍ତି?
କଣ କହିଛନ୍ତି?
କହିଲେ ଜାଲାନି ଉତ୍ସବ କେନ୍ଦ୍ରିତ ବହି ହଉଛି କଳି ଭାଗବତ ଆଜ୍ଞା। ସେ ଆଜି କ୍ରନ୍ଦ ଯାହା ଲାଗି ଆମେ 21 ଦିନ ପାଳନ କରୁଛନ୍ତି, ସ୍ୱ ନକ୍ଷତ୍ର ଦିବସକୁ ପାଳନ କରୁଛନ୍ତି, ବ୍ରାହ୍ମଣ ମାନଙ୍କୁ ଡାକି ଦାନ ଧର୍ମ କରୁଛନ୍ତି, 5000 ଟଙ୍କାର ମିଠା ବାଣ୍ଟିଲେ ପାଉନି, ସିଏ ସେଦିନ ହସିବ କି?
କରୁଛନ୍ତି।
ନା।
21 ଦିନ ସିଏ ପ୍ରବଳ କାନ୍ଦୁଥବ।
କାନ୍ଦୁଥିବ ତ ଆଉ।
ମା ତାକୁ ଧରିକି ବୁଲୁ ବୁଲୁ ତା ରାତି ସରିବନି। ପିଲାଟା ସେଦିନ କାନ୍ଦୁଥିବ, କିନ୍ତୁ ଆମେ ସବୁ ହସୁଥିବା।
ହଁ।
କାହିଁ ହସୁଥିବା?
କାହିଁକି?
ବନ୍ଧୁବାନ୍ଧବ ସମସ୍ତେ ଏକାଠି ହେଇଛେ, ଉତ୍ସବ କରୁଛେ ବୋଲି ହସୁଥିବା।
ହସୁଛେ।
ପୁଅଟି ଆମର ହେଇଛି ବୋଲି ଆମେ ହସୁଥିବା, କିନ୍ତୁ ସିଏ ସେଦିନ କାନ୍ଦୁଛି।
ହସୁଛେ। ହଁ ହଁ।
ସିଏ ଗୋଟିଏ ଦିନ ହସି ହସି ଯିବ, ଆମେ ସେଦିନ ସବୁ କାନ୍ଦିବା।
କାନ୍ଦୁଥିବା।
ସେଦିନଟା କେବେ ଆଜ୍ଞା?
କେବେ?
ବହି ପଢି ଭାଗବତ ଅଭିରାମ ପରମହଂସ କଣ କହିଲେ?
ପରମହଂସ କଣ କହିଲେ?
କହିଲେ ସେ ଯେବେ ଯିବ ହସି ହସି, ଯୋଉଦିନ ସିଏ ଏଇ ହଲୀଳାକୁ ସମ୍ବରଣ କରି ଚାଲିଯିବ, ଅର୍ଥ ମହାଯାତ୍ରା କରିବ।
ହଁ ହଁ।
କେତେ ଗୁଡାଏ ଶବ୍ଦ ଅଛି ଆଜ୍ଞା, ଯୋଉ ଶବ୍ଦ ପୂର୍ବରୁ ମହାଟା ଲଗାଯାଏ।
ମହା ଲାଗେ।
ଆରେ, କେତେଟାରେ ଶବ୍ଦ
ର ଜାଣା ସେଠି ମହାଯାତ୍ରାରେ ଯୋଉଦିନ ଚିରନିଦ୍ରା ଶୋଇକି ଅନ୍ତିମ ଶଯ୍ୟାକୁ ଆଦରି ନବ, ସେଇଦିନ ଆମେ ସମସ୍ତେ କାନ୍ଦିବା।
ବା।
ଯାଉ ସେ ଅମକ ଥିଲା, ଗୋଟେ ଭଲ କାମଟେ କରିଥିଲା, କଣ ହବ, ଚାଲିଗଲା।
ଚାଲିଗଲା।
ହଉ ଭାଇନା, ଆପଣଙ୍କର ନ୍ୟାୟ ଶେଷ, ଆସନ୍ତୁ ଯିବା। ସେଇଦିନ
ବେଶ।
ସମସ୍ତଙ୍କର ଅବତୀର୍ଣ୍ଣ ବେଳେ
ହଁ। ବେଶ।
ଭଗବାନ କୃଷ୍ଣ ନାରାୟଣ ଠାରିଲେ, ଉଠିଲେ ଆଜ୍ଞା।
ଛାଡ଼ିଲି ପାଞ୍ଚ। ହଁ।
ବଙ୍ଗିରେ ପାଟି କରୁ ଉଠିଲେ ଗାଣ୍ଡିବ ଧାରୀ ଅର୍ଜୁନ।
ସାରେ।
ମୋ ବିଚାରବନ୍ତ ପଣ୍ଡିତ ସମାଜ, ସେଦିନ ପାଣ୍ଡବମାନେ ସମସ୍ତେ ବ୍ରାହ୍ମଣ ବେଶରେ ସେଠି ପହଞ୍ଚିଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ଇଙ୍ଗିତ ଦ୍ୱାରା ଅର୍ଜୁନ ଗାଣ୍ଡିବଧାରୀ ବୀର ଉଠିଲା ଆଜ୍ଞା, ମୋହିନାକ୍ଷର ବାମ ଚକ୍ଷୁକୁ ବିଦଗ୍ଧ କରିବେ, ଦ୍ରୌପଦୀଙ୍କୁ ବିବାହ କରିବେ।
ହଁ। ବେଶ। ବିବାହ କରିବି ଆଜ୍ଞା।
ସେଇଆ ହେଲା ଆଜ୍ଞା।
ହଁ ହଁ।
ସମସ୍ତ ସଭାରେ ଦେଖୁଛନ୍ତି ଅର୍ଜୁନ କେବଳ ଲାଖ ପିନ୍ଧିଲେ, ସିଏ ହଉଛନ୍ତି ଏକା ବୀର ପୁରୁଷ।
ହଁ। ବେଶ। ପୁରୁଷ।
ଲାଖ ପିନ୍ଧି ସଭାର ନ୍ୟାୟ ହେଲା, ଅର୍ଜୁନ ବ୍ରାହ୍ମଣ ଦ୍ରୌପଦୀଙ୍କୁ ନେବେ,
ଆଜ୍ଞା।
ନେଇ।
କିନ୍ତୁ ମାମ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ସମେତ
ହଁ। ବେଶ।
କୌରବମାନେ ସମସ୍ତେ ବାହାରିଲେ।
ବାହାରିଲେ ବାହାରିଲେ।
କହିଲେ ଆରେ ହେଇ, ଆମେ ସମସ୍ତେ ଥାଉ ଥାଉ ଇଏ ବ୍ରାହ୍ମଣ 5 ଜଣ ଆସିଛନ୍ତି, ବ୍ରାହ୍ମଣ ମାନେ ତାଙ୍କୁ କଣ ନେଇକି ସମ୍ଭାଳିବେ?
ହେ। ହଁ। ହଁ। ନା।
ଏ ଭଳିଆ ସୁନ୍ଦରୀ କନ୍ୟା ଏମାନଙ୍କ ପାଇଁ ଯୋଗ୍ୟତା ଭୋଗ୍ୟା।
ନା।
ଗୋଟେ କାମ କରିବା, ଯାହା ନେବେ ସମ୍ପତ୍ତି ଦବା ପଛେ, ଧନ ତାଙ୍କୁ ଦବା ପଛେ, ତାଙ୍କଠୁ ସେ ସୁନ୍ଦରୀ ଝିଅଟାକୁ ନେଇ।
କଣ କରିବା? ହଁ। ବେଶ। ଆରେ, ବ୍ରାହ୍ମଣ ଧନ ଲୋଭୀ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।